अनेक शीर्ष पदों पर रहने के बाद भी वो अपनी सामान्य पृष्ठभूमि के मूल्यों को कभी भी नहीं भूले। दलगत राजनीति से ऊपर उठकर उन्होंने हमेशा हर दल के व्यक्ति से संपर्क रखा, सबके लिए सहज उपलब्ध रहे। जब मैं मुख्यमंत्री था तब डॉक्टर मनमोहन सिंह जी के साथ राष्ट्रीय और अंतर्राष्ट्रीय अनेक विषयों पर उनसे खुले मन से चर्चाएं होती थी। यहां दिल्ली आने के बाद भी मेरी उनसे समय समय पर बात होती थी, मुलाकात होती थी। मुझे उनसे हुई मुलाकातें, देश को लेकर हुई चर्चाएं हमेशा याद रहेगी। अभी जब उनका जन्मदिन था तब भी मैंने उनसे बात की थी। आज इस कठिन घड़ी में मैं उनके परिवार के प्रति अपनी संवेदनाएं व्यक्त करता हूं। मैं डॉक्टर मनमोहन सिंह जी को सभी देशवासियों की तरफ से श्रद्धांजलि अर्पित करता हूं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବେ ଶୋକ ବାର୍ତ୍ତା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡକ୍ଟର ମନମୋହନ ସିଂଙ୍କ ପାଇଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଯେ ଦଳଗତଠୁ ସେ ଉର୍ଦ୍ଧ୍ୱରେ ଥିଲେ, ସମସ୍ତଙ୍କ ସହିତ ସୁସମ୍ପର୍କ ଏବଂ ଯେତେବେଳେ ମୁଁ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲି ଏବଂ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ସେତେବେଳେ ସବୁବେଳେ ଆମେ ଶାସନ ପ୍ରକ୍ରିୟାକୁ ନେଇ ଫୋନ ଯୋଗେ କଥା ହେଉ ଏବଂ ଖାସ କରି ଅର୍ଥନୀତିକୁ ନେଇ ଆଲୋଚନା ହୁଏ ଏବଂ ଅର୍ଥନୀତିରେ ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ସେଥିରେ ନିଶ୍ଚିତ ରୂପେ ଅନେକ ବାର ମୁଁ ମଧ୍ୟ ଆଗକୁ ବଢ଼ିଛି, ଅନେକ ବାର ସେ ଉପରେ ମୁଁ ଆଲୋଚନା କରିଛି। ଜ୍ଞାନୀ ଗୁଣୀ ଏବଂ ବିଶିଷ୍ଟ ଅର୍ଥନୀତିଜ୍ଞ, ଅର୍ଥନୀତି ଉପରେ ତାଙ୍କର ଯେଉଁ ଗଭୀରତା, ନିଶ୍ଚିତ ରୂପେ ସେଭଳି ଏକ ବ୍ୟକ୍ତିତ୍ୱ ପାଇବା ବିରଳ। କେବଳ ସେୟା ନୁହେଁ, ସରଳ ଅମାୟିକ ବ୍ୟକ୍ତିତ୍ୱ, ଅଜାତ ଶତ୍ରୁ, ସମସ୍ତଙ୍କ ସହିତ ଭଲ ବ୍ୟବହାର, ଅନେକ ସମାଲୋଚନା, ସରବ୍ୟ କଡ଼ା ଟିପ୍ପଣୀ ବାଦ ମଧ୍ୟ ଆଦୌ ମୁହଁ ଖୋଲନ୍ତି ନାହିଁ ଡକ୍ଟର ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ। କିନ୍ତୁ ହଁ, କେତେବେଳେ କେମିତି ଯଦିଓ ବିରୋଧୀଙ୍କୁ ଜବାବ ଦିଅନ୍ତି, ସେ ସାୟରୀ ମାଧ୍ୟମରେ ଦିଅନ୍ତି, ଯାହାଦ୍ୱାରା ବିରୋଧୀଙ୍କର ମଧ୍ୟ ମନକୁ ସେଭଳି ଆଘାତ ଲାଗେ ନାହିଁ। ଅର୍ଥାତ୍ ଡକ୍ଟର ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜଣେ ଏମିତି ନେତା ଯିଏ କାହା ମନରେ କେବେ ଦୁଃଖ ଦେଇନାହାନ୍ତି ତାଙ୍କର ଶବ୍ଦ ବାଣରେ ଘାଇଲା କରି କିମ୍ବା ତାଙ୍କର କାର୍ଯ୍ୟରେ ମଧ୍ୟ। ଯଦି ସେ କେବେ ଜବାବ ଦେଇଛନ୍ତି ତାହେଲେ କାର୍ଯ୍ୟରେ ଦେଇଛନ୍ତି, ନୀରବ ରହିକି କାର୍ଯ୍ୟ କରିଚାଲିଛନ୍ତି ଏବଂ ନିଶ୍ଚିତ ରୂପେ ଆଜି ଅର୍ଥନୀତି ଯେଉଁ ସ୍ତରରେ ତା ପାଇଁ ମନମୋହନ ସିଂଙ୍କର ଭିଜନ ମଧ୍ୟ ଅନେକ ମାତ୍ରାରେ ଏକ ବଡ଼ ଭୂମିକା ନିର୍ବାହ।